ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ନୂଆ ଷ୍ଟାଇଲରେ ଭୋଜି ପରି ଛଙ୍କା ତରକାରୀ। ପୁରା ନୂଆ ଅଛି। ଆପଣମାନେ ଏମିତିଆ ଛଙ୍କା ତରକାରୀକୁ ବନାନ୍ତୁ। ଆମେ ଏଠିକିନା 25 ଜଣଙ୍କ ପାଇଁ ଏ ଛଙ୍କା ତରକାରୀକୁ ବନେଇଛୁ। ଏ ରେସିପିକୁ ଆପଣମାନେ ଥରେ ନିଶ୍ଚୟ ଦେଖନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ। ଏ ରେସିପି ଆପଣମାନଙ୍କୁ କିପରି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଯିବା ଆଗରୁ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବହୁତ ପରିମାଣରେ ସେୟାର କରିବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଦେଖନ୍ତୁ, ଏଠିକିନା କେତେ ଗୁଡ଼ିଏ ପରିବାକୁ କାଟିକି ଏଠିକିନା ରଖିଛି। କଡ଼େଇରେ ଚାଲନ୍ତୁ ତେଲ ଗରମ କରିକି ଏଠିକିନା ଦେଇନେବା। ଦେଖନ୍ତୁ, ଏଠିକିନା କିଛି ପରିବାକୁ ଦେଇ ନେଇଛି। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ପରିବାକୁ ଟିକେ ସଫ୍ଟ କରିକି ଏଠିକିନା ଭାଜିକି କାଢ଼ି ନେବା। ଦେଖନ୍ତୁ, ପରିବାକୁ ଏଠିକିନା କିଛି ସମୟ ଭିତରେ ଛାଡ଼ି ନେଇଥିଲି। ପରିବାଟି ଆମର କିଛି ସମୟ ଭିତରେ ସଫ୍ଟ ହୋଇସାରିଛି। ମୁଁ ଏଠିକିନା ସଜନା ଛୁଇଁ, ବାଇଗଣ, ଆଳୁ, ଫୁଲକୋବି, କଖାରୁ, ବିନ୍ସ ଆଉ ଗାଜର ଏମିତି କିଛି ପରିବା ନେଇଛି। ଆପଣମାନଙ୍କ ମନପସନ୍ଦର ଯେକୌଣସି ପରିବା ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠିକିନା ଦେଖନ୍ତୁ, ପରିବା ତ ଆମର ସବୁ ଛଣା ହେଇସାରିଛି। ଏବେ ବର୍ତ୍ତମାନ ସାଇଡ଼୍ କରି ରଖିନେବା। କଡ଼େଇରେ କିଛି ରିଫାଇନ୍ ତେଲ ଗରମ କରିନେଇଛୁ। ତେଲ ଏଠିକିନା ଗରମ ହେଇସାରିଛି। ଏଠି ବର୍ତ୍ତମାନ କିଛି ଶୁଖିଲା ଲଙ୍କାକୁ ଏଠି ଦେଇ ନେଉଛି। ଏଠିକିନା ଦେଇ ନେଇଛୁ କିଛି ତେଜପତ୍ର, 3ରୁ 4ଟି ତେଜପତ୍ର ଏଠିକିନା ଦେଇ ନେଇଛୁ। କିଛି ସୋରିଷକୁ ଦେଇ ନେଇଛୁ। ଏଠିକିନା କିଛି ଜିରାକୁ ଏଠିକିନା ଦେଇ ନେଉଛୁ। ଏମିତି ଥରେ ଆପଣମାନେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା ଏଇ ତରକାରୀଟି। ଆପଣମାନେ ଥରେ ଏମିତିଆ ବନେଇଲେ ଆଗକୁ ଏମିତିଆ ସହଜ ଉପାୟରେ ବନେଇ ପାରିବେ। ଦେଖନ୍ତୁ, ଆକୁ କିଛି ସମୟ ପର୍ଯ୍ୟନ୍ତ ଭାଜି ନେଇଛୁ। ଏବେ ବର୍ତ୍ତମାନ କାଟି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଏଠିକିନା ଦେଇ ନେଇଛୁ। ଏଠିକିନା ଅଧ କିଲୋର ପିଆଜକୁ କାଟିକି ଏଠିକିନା ଦେଇ ନେଇଛୁ। 5ରୁ 7ଟି କଞ୍ଚା ଲଙ୍କାକୁ କାଟି ଏଠିକିନା ଦେଇ ନେଇଛୁ। କିଛି ସମୟ ପର୍ଯ୍ୟନ୍ତ ଆକୁ ବର୍ତ୍ତମାନ ଭାଜି ନେବା। ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ, ପିଆଜ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଦେଖନ୍ତୁ, କିଛି ସମୟ ଭିତରେ ଆମର ପିଆଜର କଲର୍ ଟିକେ ଚେଞ୍ଜ ହେବାରେ ଲାଗିଛି। ଆପଣମାନେ ଏମିତିଆ ଥରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣମାନେ ମଧ୍ୟ ଘରେ ଏମିତି ବନେଇକି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଏଇ ତରକାରୀଟି। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇସାରିଛି। ଏଠିକିନା ଦେଇ ନେଉଛୁ ଅଦା ରସୁଣ ବଟାକୁ। ଏଠିକିନା 50 ଗ୍ରାମର ଅଦା ଆଉ ଏଠିକିନା 150 ଗ୍ରାମର ରସୁଣକୁ ଆକୁ ଅଳ୍ପ କିଛି ପାଣି ଦେଇ ଚିକଣ କରିକି ବାଟିକି ଏଠିକିନା ନେଇଛୁ। ଏବେ ବର୍ତ୍ତମାନ ଆକୁ ଭଲ ଭାବରେ ଟିକେ ଗୋଳେଇ ନେଉଛୁ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଟିକେ କଷି ନେଇଛୁ। ଦେଖନ୍ତୁ, ଏଠିକିନା ହଳଦୀ ଗୁଣ୍ଡ ଦେଇ ନେଉଛୁ 3ରୁ 4 ଚାମଚ ଭଳି। ଯେତିକି ଦରକାର ପରିବା ଆଉ ସବୁ ଜିନିଷକୁ ଦେଖିକି ଆପଣମାନେ ଏଠିକିନା ଦେଇନେବେ। ଆଉ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଏଠିକିନା ଦେଇ ନେଇଛୁ। ଅଳ୍ପ ରାଗ ଏଇ ଲଙ୍କାଟି ଥାଏ। ଦେଖନ୍ତୁ, 4ରୁ 5 ଚାମଚ ଦେଇ ନେଇଛୁ। ଧନିଆ ଗୁଣ୍ଡକୁ ଏଠିକିନା 4ରୁ 5 ଚାମଚ ଏଠିକିନା ମଧ୍ୟ ଦେଇ ନେଇଛୁ। ଦେଖନ୍ତୁ, ଧନିଆ ଗୁଣ୍ଡ ତ ଏଠିକିନା ଦେଇ ନେଇଛୁ। ଆକୁ ବର୍ତ୍ତମାନ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ମସଲାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଏଠିକିନା ଭଲ ଭାବରେ କଷି ନେଇଛୁ। ଦେଖନ୍ତୁ, ମସଲାଟି ତ ଆମର ଭଲ ଭାବରେ କଷି ହେଇସାରିଛି। ମସଲାଟି ତ ଜରି ସାରିଛି। 250 ଗ୍ରାମର ଟମାଟୋକୁ ଏଠିକିନା ଦେଇ ନେଇଛନ୍ତି। ଆଉ ଏଠିକିନା ସ୍ୱାଦ ଅନୁସାରେ ଲୁଣ ଦେଇ ନେଇଛନ୍ତି। ଆପଣମାନେ ଯେତିକି ଆପଣମାନଙ୍କ ଟେଷ୍ଟ ଅନୁସାରେ ଆପଣମାନେ ସେଇ ପରିମାଣ ଅନୁସାରେ ଲୁଣକୁ ଏଠିକିନା ଦେଇନେବେ। ଆକୁ ବର୍ତ୍ତମାନ ଭଲ ଭାବରେ କଷି ନେବେ। ଦେଖନ୍ତୁ, ଏଠିକିନା ଗରମ ମସଲାକୁ ଦେଇ ନେଇଛନ୍ତି 4ରୁ 5 ଚାମଚ ଭଳି। ପ୍ୟାକେଟ୍ ଯେଉଁ ଗରମ ମସଲା ଆସିଥାଏ, ସେଇ ଗରମ ମସଲାକୁ ଦେଇ ନେଇଛନ୍ତି। ଆକୁ ବର୍ତ୍ତମାନ ଭଲ ଭାବରେ କଷି ନେଇଛନ୍ତି। ମସଲାର ତେଲ ଛାଡ଼ିବା ପର୍ଯ୍ୟନ୍ତ ଏଠିକିନା ଭଲ ଭାବରେ କଷି ନେଇଛନ୍ତି। ଏଇ କଡ଼େଇରେ ଯେହେତୁ ଆମେ ତରକାରୀ ବନେଇ ପାରିବା ନାହିଁ, ଛୋଟ କଡ଼େଇ ହେଇଯାଉଛି, ଆମେ ସେଥିପାଇଁ ବଡ଼ ଗୋଟେ ପାତ୍ରରେ ଏଠିକିନା ବନେଇ ନେବା। ଦେଖନ୍ତୁ, ସେଥିପାଇଁ ଗୋଟେ ବଡ଼ ଡିଶ୍କୁ ଗରମ କରିନେଇଛନ୍ତି। ଏଠିକିନା ପୁରୀ ଛଣା ହେଇଥିଲା, ସେ ପୁରୀର ଗରମ ତେଲକୁ ଏଠିକିନା ଦେଇ ନେଇଛନ୍ତି। ଆଉ ଏଠିକିନା ମସଲାକୁ ସବୁ ଦେଇ ନେଇଛନ୍ତି। ଆକୁ ବର୍ତ୍ତମାନ ଭଲ ଭାବରେ କଷି ହେଇଗଲା ପରେ ଦେଖନ୍ତୁ, ଏଠିକିନା କିଛି ଗ୍ରୀନ୍ ମଟର ଆଉ ଏଠିକିନା ବୁଟ ଡାଲି ଆଉ ଏଠିକିନା କାବୁଲି ଚଣାକୁ ଏଠିକିନା ବତୁରେଇକି ଦେଇ ନେଇଛନ୍ତି। ପାଖାପାଖି 1.5 କିଲୋର ଏସବୁ ମଟର ଆଉ ବୁଟକୁ ଏଠିକିନା ଦେଇ ନେଇଛନ୍ତି। ବର୍ତ୍ତମାନ ଭଲ ଭାବରେ ଏଠିକିନା କଷା ହେଇସାରିଛି। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲା ପରେ ଛାଣି ରଖିଥିବା ପରିବାକୁ ଏଠିକିନା ଦେଇ ନେଇଛୁ। ଆକୁ ବର୍ତ୍ତମାନ ଭଲ ଭାବରେ 10 ମିନିଟ୍ ପର୍ଯ୍ୟନ୍ତ ଆକୁ କଷା ହେଇସାରିଛି।
ଦେଖନ୍ତୁ, 10 ମିନିଟ୍ ପର୍ଯ୍ୟନ୍ତ ଏଠିକିନା ଭଲ ଭାବରେ ଆମେ କଷି ନେଇଛୁ ଏଠିକିନା। ଦେଖନ୍ତୁ, ଆମର ତ ଭଲ ଭାବରେ ଏଠିକିନା କଷି ହେଇସାରିଛି। ଆଉ ଟିକେ ଏଠିକିନା ଗୋଳେଇ ନେବା। ଦେଖନ୍ତୁ, ଆଉ ଟିକେ ଏଠିକିନା ଗୋଳେଇ ନେଇଛୁ। ଆପଣମାନେ ଚାହିଁଲେ ଏଠିକିନା ପନିରକୁ ମଧ୍ୟ ଆଡ଼୍ କରିପାରିବେ। ଏଠିକିନା ଗ୍ରେଭି ଅନୁସାରେ ଗରମ ପାଣିକୁ ଆଡ଼୍ କରିନେଉଛୁ। ଆପଣମାନେ ଗରମ ପାଣିକୁ ନିହାତି ଭାବରେ ଆଡ଼୍ କରନ୍ତୁ, ଦେଖିବେ ତରକାରୀର ବହୁତ ବଢ଼ିଆ କଲର୍ ଆସିବା ସହିତ ତରକାରୀଟାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଆପଣମାନଙ୍କୁ ତ ମୁଁ କହିଛି ସବୁ ଭିଡ଼ିଓରେ, ଗରମ ପାଣିକୁ ଆପଣମାନେ ତରକାରୀରେ ନିଶ୍ଚୟ ୟୁଜ୍ କରନ୍ତୁ। ଦେଖିବେ ଯେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବା ସହିତ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଆକୁ ବର୍ତ୍ତମାନ ତ ଏଠିକିନା ଭଲ ଭାବରେ ଗୋଳେଇ ନେଇଛୁ। ଏବେ ବର୍ତ୍ତମାନ କଭର୍ କରିକି ଛାଡ଼ି ନେବା କିଛି ସମୟ ପର୍ଯ୍ୟନ୍ତ। ଯେତିକି ଆପଣମାନେ ଗ୍ରେଭି ଚାହୁଁଥିବେ, ସେ ଅନୁସାରେ ଏଠିକିନା ପାଣିକୁ ଦେଇନେବେ। ଆମର ମଟର ସବୁ ଭଲ ଭାବରେ ସିଝିବ। ଆମେ ଯେହେତୁ ସିଝେଇ ନାହାନ୍ତି, ସେଥିପାଇଁ ଏଠିକିନା ପାଣିକୁ ଏଠିକିନା ଦେଇନେବା ଅଧିକ ଟିକେ। ଦେଖନ୍ତୁ, ଆକୁ ଭଲ ଭାବରେ ମିଶାଇ ନେଇଛି। ପାଣି ସେପଟେ ଗରମ କରିବାକୁ ଛାଡ଼ି ନେଇଛୁ। ଏବେ ବର୍ତ୍ତମାନ ପାଣି ଏଠିକିନା ସବୁ ଦେଇ ନେଇଛୁ ଯେତିକି ଦରକାର। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଛୁ। ଏବେ ବର୍ତ୍ତମାନ ସିଝିବା ପାଇଁ ଛାଡ଼ି ନେବା। ଲୋ ଫ୍ଲେମ୍ରେ ଏଠିକିନା ଆମେ ସିଝିବା ପାଇଁ ଛାଡ଼ି ନେଇଛୁ। ଭଲ ଭାବରେ ଗୋଳେଇକି କଭର୍ କରିକି ଛାଡ଼ି ନେଇଛୁ। ଦେଖନ୍ତୁ, ପାଖାପାଖି 15-20 ମିନିଟ୍ ପରେ ଏଠିକିନା କଭର୍ ଖୋଲିକି ଆପଣମାନଙ୍କୁ ଦେଖି ନେଉଛୁ। ଦେଖନ୍ତୁ, ଏପଟେ ଆମର କ୍ଷୀରିଟି ବସୁଛି, ଏପଟେ ପୁରୀ ଛଣା ଚାଲିଛି। ପୁରୀ ପାଖାପାଖି ଛଣା ସରିସାରିଛି। ମୁଁ ଆପଣମାନଙ୍କୁ ଆଉ ଟିକେ ଝଲକ ଦେଖେଇଦେଲି। ଏ ପୁରୀର ରେସିପି ଆଗରୁ ଆମ ଚ୍ୟାନେଲ୍ ଅପଲୋଡ଼ ହୋଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇନେବି। 5 ମିନିଟ୍ ଭିତରେ ଆପଣମାନେ ସଫ୍ଟ ପୁରୀ, ପୁରା ବେଲୁନ୍ ଭଳି ପୁରୀ ବନେଇ ଖାଇପାରିବେ। ଦେଖନ୍ତୁ, ଏଠିକିନା ତରକାରୀ ତ ଏବେ ରେଡ଼ି ହେଇଗଲାଣି। ଏଠିକିନା ଲାଷ୍ଟରେ ଦେଇନେବା କିଛି ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ, ଆଉ ଏଠିକିନା କିଛି ଘର ତିଆରି ଭଜା ଜିରା ଲଙ୍କାଗୁଣ୍ଡ ପାଖାପାଖି 4 ଚାମଚ ଲେଖା ଏଠିକିନା ଦେଇ ନେଇଛୁ। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛୁ। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇକି ଚୁଲାର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ଏଠିକିନା ଚୁଲାର ଫ୍ଲେମ୍କୁ ଅଫ୍ କରିନେଇଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଆମର ପୁରୀ ଏଠିକିନା ରେଡ଼ି ହେଇସାରିଛି। ଆଉ ଏଠିକିନା ତରକାରୀ ତ ରେଡ଼ି ହେଇସାରିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ମିଶେଇକି ଦେଖେଇ ନେଉଛି। ଏ ରେସିପିଟି ଆପଣମାନଙ୍କୁ କିପରି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବହୁତ ପରିମାଣରେ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଯିବା ଆଗରୁ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଦେଖନ୍ତୁ, ତରକାରୀ ତ ରେଡ଼ି ହେଇସାରିଛି। ପୁରୀର ରେସିପି ମଧ୍ୟ ଆଗରୁ ଆମ ଚ୍ୟାନେଲ୍ ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇନେବି, ଦେଖିନେବେ। ମାତ୍ର 5 ମିନିଟ୍ ଭିତରେ ଆପଣମାନେ ସଫ୍ଟ ପୁରା ବେଲୁନ୍ ଭଳି ପୁରୀ ବନେଇକି ଖାଇପାରିବେ। ଦେଖନ୍ତୁ, ଏଠିକିନା ଆମର ସିମେଇ କ୍ଷୀରି ବର୍ତ୍ତମାନ ରେଡ଼ି ହେଇସାରିଛି। ଏଥର ମୁଁ ରହୁଛି। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବହୁତ ପରିମାଣରେ ସେୟାର କରନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ।